ସମ୍ବଲପୁର କତରବଗା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଡକାୟତି ଘଟଣାରେ କତରବଗା ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, କତରବଗା ଥାନା ଅନ୍ତର୍ଗତ ଲଇଡା ବସଷ୍ଟାଣ୍ଡରେ ମୁକେଶ କୁମାର ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଦୋକାନରୁ ଗତ 28 ତାରିଖ ରାତିରେ ଛାତର ଟିଣ ସିଟ୍ କାଟି ତାଙ୍କ ଦୋକାନରେ ପ୍ରବେଶ କରି ଦୁଇଟି କାଠ ବେଡ୍, ଗଦା, ଏୟାର କଣ୍ଡିସନର, ରେଫ୍ରିଜରେଟର ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିଲା। ତେବେ ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିବା ପରେ କତରବଗା ପୋଲିସ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚଢ଼ାଉ କରି ଏହି ଡକାୟତି ଘଟଣାରେ 11 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ 11 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ଡକାୟତି କରିଥିବା ବେଳେ 6 ଜଣ ଡକାୟତି ସାମଗ୍ରୀ ରଖିଥିବା ସୂଚନା ମିଳିଛି। କତରବଗା ପୋଲିସ ଦ୍ୱାରା ଗିରଫ ଅଭିଯୁକ୍ତମାନେ ହେଲେ ଚୂଡ଼ାମଣି ସାନ୍ତ, ଅଶୋକ ପଟେଲ, ମଧୁସୂଦନ ଡନସନା, ଦୀନବନ୍ଧୁ ରାଉତ, ଦେବାଚନ୍ଦ ପ୍ରଧାନ, ଜଗତଜୀବନ ମହାନନ୍ଦ, ନିରଞ୍ଜନ କୁମାର ବେହେରା, ଅତୀଶ କୁମାର ପଟେଲ। ସେହିପରି ଅସୀମ କୁମାର ପଟେଲ, ସଞ୍ଜୀବ କୁମାର ପଟେଲ ଏବଂ ଅଶୋକ କୁମାର ପୃଷ୍ଟି ମଧ୍ୟ ରହିଛନ୍ତି। ଏହାସହ କତରବଗା ପୋଲିସ ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଲୁହା କଟର, ପ୍ଲାଷ୍ଟିକ ଦଉଡ଼ି, ଆଇରନ୍ ଫ୍ଲାସ୍ ଫ୍ରେମ୍ ସହିତ ଆଇରନ୍ କଟର ବ୍ଲେଡକୁ ମଧ୍ୟ ଜବତ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।